ଏ ସରୁ ରେ, ଏ ବିପା ଗୋ ବିପା, ଇଏ ଦେଖିଲୁ ଦେଖିଲୁ ଆମ ଗାଁରେ କେତେ ସାହୁ ଶାନ୍ତେ ହେ।
ସବୁ।
ଇଏ ବିପା ଦେଖ ଦେଖ କେତେ ମା ସାନ୍ତାଣୀ।
ତୁ ହେଇଯାଉଛି ତ।
ଆଜି ଆମ ଗାଁ ଯାତ୍ରା ତୁ ଜାଣିପାରୁନୁ?
ମାରି ଦେଇଛୁ ମହୁଲି ବୋଧେ।
ଏ ପୁଅ, ଆମ ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ପିତାମହ ଭୀଷ୍ମ ବର୍ତ୍ତମାନ ବସିଛନ୍ତି।
ଆଚ୍ଛା ଆଚ୍ଛା।
ଓଭରଟେକ୍ କରି ଆଗକୁ ଯିବା ଠିକ ନୁହଁ, ତେଣୁ ଟିକେ ଜୁହାର ମୁଣ୍ଡିଆ ହେଇଯିବା।
ହବ ନା ଆଉ।
ଏ ମୋର ସାହୁ ଶାନ୍ତ ମାନଙ୍କୁ ଏବଂ ମୋର ମା ସାନ୍ତାଣୀ ମାନଙ୍କୁ।
ଆଚ୍ଛା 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 ଆଚ୍ଛା।
ଆଉ ବସିଥିବା ଆଜ୍ଞା ମୋର ଧର୍ମ ବିଚାରକ ମହୋଦୟଙ୍କୁ।
ସତେ।
ମୁଇଁ ଆଜ୍ଞା କୁର୍ପା ପ୍ୟାରେ ହେ।
କିଏ?
କୁର୍ପା ପ୍ୟାରେ।
ପ୍ୟାରେ।
ମୁଇଁ ଯାହା କରେ ଟିକେ ରିଧିମରେ କରେ।
ସତେ।
ତେଣୁ ମୁଁ ଏଠି ଆପଣ ମାନଙ୍କୁ ନଈ ପଡିକିନି ଉଡ଼ିକି ହଉଛି ହୋ ସାହୁ। ଏ ଶୁଣ ହୋ, ଶୁଣ ହୋ, ଶୁଣ ଆଜ୍ଞା, ଆଜି ଆମ ଏ ଜେରେଙ୍ଗେ ଗାଁରେ ଦଣ୍ଡବାଦ ହଉଛି।
ଏ ସରୁ କିଏ କିଏ ହଉଛ?
ତାଳଚେରେ ସିରିଗିଡା ଉପର ପୋଖରୀ ଆଜ୍ଞା, ତାଳଚେରେ ଲକେଇ ପଶି।
ଆଗରୁ ହେଇଥିଲ?
ଆଗରୁ ହେଇଥିଲୁ, ସେ ଯାହା ବି ହଉ ଛାଡ। ତେଣୁ ମୁଁ ଜଣେଇ ଦଉଛି ଆଜ୍ଞା ଆପଣ ମାନଙ୍କୁ, ଯେଉଁ ବ୍ୟକ୍ତି ଆଜ୍ଞା ପଦାକୁ ବାହାରିବେ, ନିଶ୍ଚିତ ଭାବରେ ଆଜ୍ଞା ମୁଣ୍ଡରେ ଗୋଟିଏ ଛତା, ହାତରେ ଗାମୁଛା ଏବଂ ପାଦରେ ଜୋତା ପିନ୍ଧି ଆଜ୍ଞା ପଦାକୁ ବାହାରିବେ।
ତାପରେ ପରେ
ନହେଲେ ଦେଖୁଛ କୋଉ ଭଳିଆ ଖରା ମାରୁଛି, ସନଷ୍ଟ୍ରୋକ କୋଉ ଟାଇମରେ ହେଇଯିବ କିଛି ଜାଣିପାରିବେ।
60 ଡିଗ୍ରୀ।
ଆଜ୍ଞା ଭ୍ରୂଣ ହତ୍ୟା କରିବେନି, ଜାତି ଭେଦଭାବ ଆଜ୍ଞା କିଛି ରଖିବେନି।
ତାପରେ ପରେ
ଆମେ ମହାତ୍ମା ଗାନ୍ଧୀ ନହେଲେ ବି ତାଙ୍କ ଆଦେଶ ଟିକେ ମାନିବାକୁ ପଡିବ।
ତାପରେ ପରେ
ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଦେଖିବାକୁ ହେବେ ହୋ ସାହୁ। ହେ ମତେ ଅନାମ ନାମ କିଏ ସେ ଡାକୁଛି, ମୁଁ ଡାକ ଶୁଣି ଧାଇଁ ଆସିଛି। ମଦ ଗଞ୍ଜେଇକୁ ଖାଇ କିଛି ଆଉ ନାହିଁ, ମୁଁ ଦୁର୍ବଳ ପେଲି ହଉଛି। ହେ ମତେ ଅନାମ ନାମ କିଏ ସେ ଡାକୁଛି, ମୁଁ ଡାକ ଶୁଣି ଧାଇଁ ଆସିଛି। ମଦ ଗଞ୍ଜେଇକୁ
ଆଜି ଏଇ ଜେରେଙ୍ଗେ ଗାଁରେ ମା ବୁଢୀ ଠାକୁରଙ୍କ ମିଳନ ଉପଲକ୍ଷେ ଲୋ କିଲୋ ଦଣ୍ଡବାଦ ହଉଛି।
ହଁ। ହଁ। ସତରେ ନାନୀ? ହଁ ଲୋ।
କେଡ଼େ ବଡ ଯାତ୍ରା।
ହଁ।
କେତେ ଦର୍ଶକ ଲୋ ଝିଅ। ମୋ ମନ ଖାଲି କେମିତି କେମିତି ହେଇଯାଉଛି। ଆଲୋ ଝିଅ।
ହଲୋ।
ହ୍ୟାଲୋ।
ଆମ
ଗୋଚର ସାହିର ଦେବପୁଅ ପପୁ, ଆପଣଙ୍କୁ ବିଶେଷ ଅନୁରୋଧ କରାଯାଉଛି, ଆମର ଯୋଉ ସୂଚନା କେନ୍ଦ୍ର ହେଇଛି, ସୂଚନା କେନ୍ଦ୍ର ପାଖରେ ଅତି ଶୀଘ୍ର ପହଞ୍ଚନ୍ତୁ।
ଏ ଝିଅ।
ଅନେଇଲୁ ନାନୀ।
ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସଂଘର ଆମ ସଭାପତି ବସିଛନ୍ତି ଲୋ।
ହଁ। ସତେ ଲୋ ନାନୀ?
ଟିକେ ନଇଁ ଶୁଣି ଯିବା।
ହଁ।
ଏଠି ଉଡ଼ିକି ହଉଛି ଗୋ ସାହୁ ସାନ୍ତେ। ଏ ଝିଅ, କେତେ ମା ସାନ୍ତାଣି ଲୋ?
ଅନା କେତେ ବୁଢା ଲୋ, କେତେ ବୁଢା। ଇ ମା।
ଇ ମା। ଏ ଝିଅ।
ଅଲୋ।
ଚାଲୁ ମା ସାଙ୍ଗକୁ କହିବା।
ଚାଲୁ।
ଏ ମା ମାନେ ଲୋ ଖରାକୁ ବାହାରିବେନି। ଯଦି ଘର ଲୋକ କିଏ ଖରାକୁ ଯାଏ, ଖଣ୍ଡି ଛତା ଦେବେ, ପାଣି ବୋତଲ ଦେବେ, ପାଦକୁ ଜୋତା ଦେବେ, ଆଉ କଣ ଦେବେ ଜାଣିଛ?
ହଁ। ଆଉ କଣ? ଅଦା ଗାମୁଛା ଧରିବେ।
ଅଦା ଗାମୁଛା ଧରିବେ।
ହଁ ଲୋ।
ଯଦି ପାରିବେ ଗ୍ଲୁକୋଜ ପାଣି ଟିକେ ଦେଇଥିବେ, ଆହୁରି ଭଲ ହବ। ଏ କହି ଯାଉଅଛି ଲୋ ମା ସାନ୍ତାଣୀ। ଆଲୋ ଝିଅ।
ନାନୀ।
ଅନା।
ହଁ।
ଖାଇ ପିଇ ଶୋଇଛି।
ହଁ।
କିଲୋ କା ପିଠି ଏମିତି କୁଣ୍ଡେଇ ହଉଛି?
କିଏ ତତେ ଏମିତି ମିସ୍ କଲ୍ ଦଉଛି ବୁଢୀ ବୟସରେ?
ଅନା।
ହଁ।
ବୁଢୀ ହେଲେ ଜନା ଭାରି ଚେଙ୍କା ଲୋ। ଯାହା ଘର ନାହିଁ ବୁଢୀ ତା ଘର ଯାଏ ଉଡି। କିଲୋ କିଏ ଏମିତି ମିସ୍ କଲ ଦଉଛ ନା?
ହଁ।
ତା ବାଲାନ୍ସ ଖତମ ହେଇସାରିଲାଣି ବୋଧେ।
ହେଇଯିବ।
ତା ବ୍ୟାଟେରୀ ଦୁର୍ବଳ ଲୋ।
ଚାଲୁ ଦେଖିବା।
ଚାଲ ଦେଖିବା ଚାଲୁ।
ଚାଲେ।
କିଏ ସେ ଡାକେ ମଲି ମଲି ମୁଁ ଶୋଇଥିଲି। ଡାକେ ମଲି ମଲି ମୁଁ ଶୋଇଥିଲି। ଝରକା ପଟେ ଚାହୁଁଥିଲି ଗୋ ମୁଁ ସଜ ମଲି। କିଏ ଡାକିଲା କୁଆଡେ ଗଲା ଗୌରାଣ୍ଡି ପୁଅ ତୁମ ଶୁଭିଲା। କିଏ ଡାକିଲା କୁଆଡେ ଗଲା ଗୌରାଣ୍ଡି ପୁଅ ମଦୁଆ ହେଲା। ଆଉ ମାଉସା ଗୋ ମାଉସା, ପ୍ରେମ ସପନ ଦେଖୁଥିଲି ଗୋ ମୁଁ ଲାଜେ ମଲି। କିଏ ସେ ଡାକେ ମଲି ମଲି ଗୋ ମୁଁ ଶୋଇଥିଲି। ଆଉ କିଏ ସେ ଡାକ କାହିଁକି ଗୋ, କିଏ ସେ ଡାକ କାହିଁକି, କିଏ ସେ ଡାକ କାହିଁକି ଗୋ, କିଏ ସେ ଡାକ କାହିଁକି? ନିକାତେ ଡାକୁଛ କିସ ପାଇଁକି? କିଏ ଆସିକି, କିଏ ଆସିକି? କିଏ ଡାକ କାଶ କାଲିକି, କିଏ ଆସିକି?
ହଲି ହଲି କିଲୋ ଆସ ଚାଲି, ଡେରି କରନା। ମୋ ଧନ ସୁନା ଗେଲୁ ପୁଚୁରା ବିଡ଼ି ଛେନା। ହଲି ହଲି ଆସ ଚାଲି, ଡେରି କରନା। ତତେ ଅଳିଆ ମୁଣ୍ଡେ ଦେବି ଧନ ମୋର ଠେଲା ଗାଡ଼ି ଠେଲିବି। ତତେ ଅଳିଆ ମୁଣ୍ଡେ ଦେବି ଧନ ମୋର ଠେଲା ଗାଡ଼ି ମୁଁ ଠେଲିବି। ତତେ ଯଦି କଷ୍ଟ ହେବ କାମ କରୁ କରୁ, ତତେ ବୋଇତ ଦେଖେଇ ଦେବି ପାହାନ୍ତିଆରୁ। କାମ ମୋର ଟିକେ ସରୁ, ଆଲୋ ମୋର ପଣ୍ଡି ଚାରୁ। କାମ ମୋର ଟିକେ ସରୁ, ଆଲୋ ମୋର ଚିନୁ ଚାରୁ। କିଲୋ ଡାକେ ପରମ ଜୀବକୁ, ଲୋ ଡାକେ ପରମ ଜୀବକୁ। ପୁରୁଷ ଡାକୁଅଛି ପ୍ରକୃତିକୁ, ଆସପାସକୁ ଝାଡୁ ଦେବାକୁ। ଚଣ୍ଡାଳ ଡାକେ ଚଣ୍ଡାଲୁଣୀକୁ, ଆସ ସଭାକୁ।
ନାଇଁ ଡାକ ନାଇଁ ଡାକରେ ପିଲା, ଆସିବ ଦାଣ୍ଡ ଦୁଆର। ପାଶେ ନାହିଁ ବର ବିଦେଶ ଗଲେ ଗୋ, ଯୁବା ନାରୀ ଅଛୁ ଘର। ମାରିଲା ପରା ମହୁନା।
ଯିବା।
ନାଇଁ ଡାକ ନାଇଁ ଡାକରେ ପିଲା, ଆସିବ ଦାଣ୍ଡ ଦୁଆର। ନାଇଁ ଡାକ ନାଇଁ ଡାକରେ ପିଲା, ଆସିବ ଦାଣ୍ଡ ଦୁଆର। ପାଶେ ନାହିଁ ବର ବିଦେଶ ଗଲେ ଗୋ, ଯୁବା ନାରୀ ଅଛୁ ଘର। କିଏ ଆସି କିଏ ଡାକ ଛାତି ମୋର ଧକ ଧକ।
11 ଶଙ୍କା ହୋଇଛି ଗୋ, 11 ଶଙ୍କା ହୋଇଛି। 11 ଶଙ୍କା ହୋଇଛି ଗୋ, 11 ଶଙ୍କା ହୋଇଛି। 12 ଶଙ୍କାରେ ମୁଁ ଗୃହେ ବସିଛି, ଧଇଲେ 13 ହଇବ 13। ଯାଇ ମନ୍ଦିରୁ ହେବି ବାହାର, ହଇବ 13। ଆଜ୍ଞା ଦେଖନ୍ତୁ, 11 ଶଙ୍କା ହୋଇଛି, 12 ଶଙ୍କାରେ ମୁଁ ଗୃହେ ବସିଛି, ହଇବ 13, ତେବେ ମନ୍ଦିର ହେଇ ବାହାର।
ଇଏ ସରୁ କହିଲା ମାଲେ ମହୁ, ଯଦି ମହୁ ପାଖରେ ଜନ୍ଦା ପିମ୍ପୁଡି ଲାଗିକିନା ରହିବେ ତାହେଲେ ମହୁ। ଏ ଗୋଟେ ଜନ୍ଦା ଲାଗିছে ତୁଇ ଏଡ଼େ ମିଠା ମହୁ, ତୋ ମହୁରେ ସ୍ୱାଦ ନାହିଁ, ଟିକେ ବାଗେଇକି ଠୁକୁ। ଶୁଣନ୍ତୁ ବିଜ୍ଞ ବିଦୁଷ, ହେ ଶୁଣନ୍ତୁ ସଭା ପଣ୍ଡିତ, ଯାହା ନାରୀ ମତେ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ତତ୍ତ୍ୱ। ଶିବ ନାମକୁ ତୁ ସ୍ମରିଲ, ଶିବ ନାମକୁ ତୁ ସ୍ମରି ଚାଲି ଆସିବୁ ସଭାକୁ ପୁଣି ରମଣୀ ମଣି, ରମଣୀ ମଣି। ତତେ ଡାକୁଛି ତ ଗୁଣମଣି ରମଣୀ ମଣି।
ତୋ ଉତ୍ତର ଠିକରେ ପାଇପାରିଲୁନି ବୋଧେ।
ଜମା ନାହିଁ।
ଆଉ
ଏ ମଉସା, ଯୋଉ ହାଣ ହଉଛି ଗୋ ସାହୁ, ଯଦି ମୋ ଘଇତା ହେଇଥାନ୍ତା ଗୋ ବାପା, ଇଏ ଠିକ ଠିକ ଉତ୍ତର ଦେଇଥାନ୍ତା, ମୋ ଘର ଭିତରକୁ ଆଇଥାନ୍ତା। ଇଏ ତ ବଳଦ ଭଳି ସୁଙ୍ଗୁରା ମାରୁଛି, ଆଉ କଣ ଆଇବ?
ଆଉ ଝାଡି ବାଡି କଣ ପାଇଁ ରଖିଛୁ?
ମୁଇଁ ଖାଲି ଆପଣଙ୍କ ନିର୍ଦ୍ଦେଶ କନେ ରହିଛି ନା, ଆଉ ମୁଇଁ କେଡେ କଣ୍ଡୁଇ ଇଏ ଜାଣିନି। ଆଜି ମାରି ମାରି ଫଳେଇ ଦେବି ରେ ପୁଅ। କହିଲା ତୁଇ କଣ ମହୁ? ଆରେ ମୁଁ ହଉଛି ବାଘୁଆ ମହୁ, ଜାଣିନୁ? ଆ ଏଇ ବାଘୁଆ ମହୁ ପାଖକୁ ଯାହାର ଅକାତ ଥିବ ହେଇ ଜନ୍ଦା ଆସିବ। ଆଉ ଭାବୁଛୁ କଣ ବେଶିଆ ମହୁ କି ମୁଁ? ଆ ଯୋଉ ପାଣି ମିଶେଇ ଦେବେ, ନହେଲେ ନାହିଁ ଚିନି ପାଣି ଚିନି ସିରା ପକେଇ ଦେବେ, ମୁଁ କଣ ହେଇ ମହୁ କି? ଆ ଏ ଝିଅ,
ଆର
ଆଲୋ।
ସେ ଚଥର ଯାଇଛି। ମୁଁ ଆଜି ମେହେତର ମେହେତରାଣୀ ଯିବି।
ହଁ। ଚାଲ
ଆଉ ମେହେତରାଣୀ ଆମେ ଦୁଇରେ, ମେହେତରାଣୀ ଦୁଇ ଆମେ, ଆଉ ମେହେତରାଣୀ ଦୁଇ ଆମେ ରେ, ମେହେତରାଣୀ ଦୁଇ ଆମେ। ମୁଁ ମେରେ ଗାଇଲେ ସେ ହେରେ ଗାଇବ।
ହଁ।
ମେଟାଲିଆ ସାଲା ହାରାମି ତୁମେ, ମେଟିଆ ମେ ମେଦିଆ ମେ। ମେଣ୍ଢି ଛୁଆ କି କହୁ ଗରମେ ମେଟିଆ ମେ।
ବାଗେଇନି ଆଉ। ତେଣୁ ବାଗେଇକି ଠୁକିବୁ। ମେହେନ୍ତାଣି ଅନୁପ୍ରାସ ଆଇକି ମେ ଗାଇବି ହେ ଗାଇବି ସେକେଣ୍ଡ ଷ୍ଟେଜରେ ପୁଣି ହେଟାକୁ ଧରିବୁ, ଟିକେ ବାଗେଇକି ଠୁକିଲୁ ଆଗ। କହେ ହେ ପ୍ରଧାନ ହେଟା ମେଟା କଥା କହେ, ଆଉ ହେଲି ବିଭା ଦେଖି ଆଗୁଆ ଦେହେ, ହେଲେ ସେ ନୁହେଁ, ହେଲେ ସେ ନୁହେଁ। ଏ ଶୁଣୁ, ଏ ବୁଢୀଟା ନିଜକୁ ହେମା ମାଳିନୀ କହୁଛି। ହେମା ମାଳିନୀ ନିଜକୁ କହେ, ବାଜୁଛି ତ, ହେଲେ ସେ ନୁହେଁ।
ଏ ଝିଅ କିଲୋ, ଯୋଉଟା ଏକ ନମ୍ବର, ଏକ ନମ୍ବର। ଯଦି ଆମେ ଯଦି ଦୁଗ୍ଧରେ ପାଣି ମିଶେଇବା ସେ 2 ନମ୍ବର, ସେ ବେଶ୍ୟାରେ ଗଣା।
ଟାଇମ ହେଇଗଲାଣି, ଆରମ୍ଭ କର, ଆରମ୍ଭ।
ଏ ମଉସା, ସାର ଗୋ, ଇୟାର ତ ପାଠ କଣ ବସ୍ତାରେ ବଡ, ଇଏ କଣ ଜାଣିବ? ଅନା, ଯାହା ଘର ନାହିଁ ବୁଢୀ ତା ଘର ଯାଏ ଉଡି। ଯାହା ହେଲେ ମୁରବୀ ମୁରବୀ ନା ତ ମୁହଁ ପୁଡୁ।
ପବ୍ଲିକ କହିବେ।
ଆଉ ତ୍ରାସ ଲାଗି ଜଡୁ ପତ୍ରରେ, ତ୍ରାସ ଲାଗି ଜଡୁ ପତ୍ର, ତ୍ରାଣ ନାହିଁ ତୋର କହୁଛୁ ଏକ କରି ଏକତ୍ର, କରି ଏକତ୍ର। ତମ ବସନାକୁ ନଉ ଭୂତ କରି ଏକତ୍ର। ଟିକେ ଶୁଙ୍ଘିଦେ।
ଏ ସରୁ, ଇଏ ଯଦି ଏକ ନମ୍ବର ତାର ଷ୍ଟାମ୍ପ ବାଜି ଥାଇତା, କେତ ଷ୍ଟାମ୍ପ କାହିଁ? ତେଣୁ ତୁଇ ହଉଛୁ ଏକ ନମ୍ବର ପେ, ତାପରେ ଯାହା ଠୁକୁ। କଳେ ଖାଇବି।